ଆସନ୍ତାକାଲି ବାହାରିପାରେ ଯୁକ୍ତ ଦୁଇ ପରୀକ୍ଷା ଫଳ। 31 ତାରିଖ ସୁଦ୍ଧା, ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ପରୀକ୍ଷା ଫଳ ଆସିପାରେ। ଏନେଇ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ତେବେ ସଠିକ୍ ଭାବରେ କେଉଁ ତାରିଖ ଏବଂ କେଉଁ ସମୟରେ ରେଜଲ୍ଟ ବାହାରିବ, ସେ ସମ୍ପର୍କରେ କୌଣସି ସୂଚନା ବିଭାଗ ପକ୍ଷରୁ ଦିଆଯାଇ ନାହିଁ। ଏ ବର୍ଷ 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ ପ୍ରଥମେ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ବାହାରିବ ଏବଂ ପରେ କଳାର ଫଳ ଆସିବ। ତ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ। ସେହିପରି ବାଲେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ଜଗଦୀଶ, କଣ ସୂଚନା ମିଳିପାରୁଛି? ଆସନ୍ତାକାଲି ହିଁ ଯୁକ୍ତ ଦୁଇର ପରୀକ୍ଷା ଫଳ ଆସିବ, ଏ ବାବଦରେ କିଛି ସ୍ପଷ୍ଟତା ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯଦିଓ କୌଣସି ସ୍ପଷ୍ଟତା ଅଣାଯାଇ ନାହିଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପକ୍ଷରୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ, କିନ୍ତୁ ଗତକାଲି ଯେଉଁ ପରୀକ୍ଷା ନିୟନ୍ତ୍ରକ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ 31 ତାରିଖ ସୁଦ୍ଧା, ଯାହାକି ପ୍ରଥମ ଦିନରୁ କୁହାଯାଉଛି ଯେ ମେ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇପାରେ ବିଜ୍ଞାନ ଏବଂ ବାଣିଜ୍ୟର, ଏବଂ ପ୍ରତିବର୍ଷ ମଧ୍ୟ ଏହା ପ୍ରକାଶ ପାଇଥାଏ। କିନ୍ତୁ ଚଳିତ ବର୍ଷ ଏଥିରେ ଅହେତୁକ ଭାବରେ ବିଳମ୍ବ ହେଉଛି ଏବଂ 45 ଦିନ ପରୀକ୍ଷାକୁ ସରିଥିବା ବେଳେ କାହିଁକି ବିଳମ୍ବ ହେଉଛି, ତାକୁ ନେଇକି ଛାତ୍ରଛାତ୍ରୀଙ୍କ ଭିତରେ ଦ୍ୱନ୍ଦ୍ୱ ଯେତିକି, ଅଭିଭାବକ ମଧ୍ୟରେ ଶଙ୍କା ମଧ୍ୟ ସେତିକି। ଏବଂ ବଡ଼ କଥା ହେଉଛି ଯେ ଏପର୍ଯ୍ୟନ୍ତ ମଧ୍ୟ କାଉନସିଲ ପରୀକ୍ଷା ଫଳ ପ୍ରକାଶନ ଡେଟ୍ ପ୍ରକାଶ କରିପାରୁନାହିଁ। ତାକୁ ନେଇ ସଂଶୟ ବଢୁଛି, ଦ୍ୱନ୍ଦ୍ୱତା ମଧ୍ୟ ବଢୁଛି ପିଲାଙ୍କ ଭିତରେ। ଯଦି ଦେଖିବା ତାହେଲେ ଉଦିତ, ଗୋଟିଏ କଥା ହେଉଛି, ଯେଉଁ ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ଦେଇଛନ୍ତି ବା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଇଛନ୍ତି, ସେମାନେ ନିଜ କ୍ୟାରିୟରର ଏହା ହେଉଛି ତାଙ୍କର ପ୍ରଥମ ବୋର୍ଡ ପରୀକ୍ଷା। ଅର୍ଥାତ୍ ସେମାନେ ଦଶମ ଯେତେବେଳେ ପଢୁଥିଲେ ବା ମ୍ୟାଟ୍ରିକରେ ଯେତେବେଳେ ପଢୁଥିଲେ, ସେ ସମୟରେ କୋଭିଡ ପାଇଁ ପରୀକ୍ଷା ଦେଇପାରିନଥିଲେ, ବୋର୍ଡ ପରୀକ୍ଷା ମ୍ୟାଟ୍ରିକରେ ଦେଇନଥିଲେ, ଅଲ୍ଟରନେଟିଭ ଆସେସମେଣ୍ଟ ସ୍କିମ୍ ଜରିଆରେ ସେମାନେ ପାସ୍ ହୋଇ ଆସିଥିଲେ। ବର୍ତ୍ତମାନ ସେମାନେ ନିଜର କ୍ୟାରିୟର ଇଏ ପ୍ରଥମ ବୋର୍ଡ ପରୀକ୍ଷା କୁହାଯାଇପାରିବ, ଯାହାକି କାଉନସିଲ କଣ୍ଡକ୍ଟ କରୁଛି। ସେମାନେ ଅପେକ୍ଷା କରି ରହିଛନ୍ତି ଯେ ନିଜର ପରୀକ୍ଷା ଫଳ ଅଫଲାଇନ ମୋଡରେ ଯେହେତୁ ଦେଇଛନ୍ତି, ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ପ୍ରକାଶ ପାଇବା ପରେ ନିଜର କ୍ୟାରିୟର କିଭଳି ବାଛିବେ, ତାକୁ ନେଇକି ମଧ୍ୟ ସ୍ପଷ୍ଟତା ଆସିପାରୁନି। ଅନ୍ୟପଟେ ଯଦି ଦେଖିବା ତାହେଲେ ସିବିଏସ୍ଇ, ଆଇସିଏସ୍ଇ କଥା କୁହନ୍ତୁ, ସେମାନେ ପାଖାପାଖି 15 ଦିନରୁ ଅଧିକ ସମୟ ହେଲା ରେଜଲ୍ଟ ପ୍ରକାଶ କରିସାରିଲେଣି ଏବଂ ଦଶମ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଏକା ସାଙ୍ଗରେ ସିବିଏସ୍ଇ, ଆଇସିଏସ୍ଇ ବୋର୍ଡ ପ୍ରକାଶ କରିଛନ୍ତି। ଏଭଳି ସ୍ଥଳେ ରାଜ୍ୟ ବୋର୍ଡ ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାହିଁକି ଏ ବିଳମ୍ବ ନୀତି ଆପଣାଉଛି, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଖାତା ମୂଲ୍ୟାୟନରେ କୌଣସି ତ୍ରୁଟି ରହିଛି କି ନା କୌଣସି ମୋଡାଲିଟିଜରେ ବିଭ୍ରାଟ ରହିଛି ନା ଯେତେବେଳେ ମାର୍କ କୋଡିଂ ଚାଲିଛି ସେ ସମୟରେ କିଛି ତ୍ରୁଟି ଦେଇଛି, ଏସବୁ ଉପରେ କୌଣସି ପର୍ଦ୍ଦା ଉଠି ପାରୁନାହିଁ ଏବଂ ୟାକୁ ନେଇକି ମଧ୍ୟ ଆଶା ଆଶଙ୍କା ବଢିବାରେ ଲାଗିଛି। କିନ୍ତୁ ଯାହା ଗତକାଲି ସୂଚନା ଦିଆଯାଇଛି ପରୀକ୍ଷା ନିୟନ୍ତ୍ରକ ପକ୍ଷରୁ ଯେ 31 ତାରିଖ ସୁଦ୍ଧା, କିନ୍ତୁ ଗୋଟିଏ ଦିନ ଗ୍ୟାପରେ 31 ତାରିଖ ସୁଦ୍ଧା କହିବା ଅର୍ଥ କଣ? ଅର୍ଥାତ୍ ଆଜି ମଧ୍ୟ ପ୍ରକାଶ ପାଇପାରେ, କାରଣ ଆସନ୍ତାକାଲି ହେଉଛି 31 ତାରିଖ। ତେଣୁକରି ଏ ନେଇ ଗୋଟେ ସ୍ପଷ୍ଟତା ଆସିବାର ନିହାତି ଭାବରେ ସମସ୍ତେ ଦାବି ଉତ୍ଥାପନ କରୁଛନ୍ତି।
ଅପେକ୍ଷା ରହିବ କି ସିଜିଏସଇ ତରଫରୁ କେତେବେଳେ ସୂଚନା ଦିଆଯାଉଛି, କିନ୍ତୁ ଯାହା ଆପଣ କହୁଛନ୍ତି କି ଆସନ୍ତାକାଲି ସୁଦ୍ଧା ହିଁ ପରୀକ୍ଷା ଫଳ ଆସିପାରେ, ଯାହା ପୂର୍ବରୁ ସୂଚନା ଦିଆଯାଇଛି ସିଏଚଏସଇ ତରଫରୁ।
ସ୍ପଷ୍ଟ ନୀତି ସମସ୍ତେ ଆପଣାନ୍ତୁ ଏବଂ କାହିଁକି ଉଚ୍ଚ
ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସୂଚନା ପାଇଁ।